ଚାରି ଆଳତି ଦେଖିବା ପାଇଁ ଦ୍ୱାରିକାମାଇ ଦର୍ଶନ ଦେଇ ଧନ୍ୟ ମତେ କରିଦିଅ। ସେଇ ସାଇବାବାଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭଜନ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। କେତେ ଦୂରରୁ ଆସିଛି ଧାଇଁ ଚାରି ଆଳତି ଦେଖିବା ପାଇଁ। କେତେ ଦୂରରୁ ଆସିଛି ଧାଇଁ ମୋ ବାବା ଆଳତି ଦେଖିବା ପାଇଁ। ଦ୍ୱାରିକାମାଇ ହେ ଦର୍ଶନ ଦେଇ ଧନ୍ୟ ମତେ କରିଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସକାଳୁ ଉଠିଲେ ନୟନ ଯୁଗଳେ ନାଚେ ତୁମରି ମୂରତି, ତୁମରି ବିଭୂତି ମଥାରେ ମାରିଲେ ମିଳିଯାଏ ସୁଖ ଶାନ୍ତି। ଓ ସକାଳୁ ଉଠିଲେ ନୟନ ଯୁଗଳେ ନାଚେ ତୁମରି ମୂରତି, ତୁମରି ବିଭୂତି ମଥାରେ ମାରିଲେ ମିଳିଯାଏ ସୁଖ ଶାନ୍ତି। ଭବ ସାଗରେ ଧରିଛ କାତ, ପାରି କର ହେ ଶିରିଡ଼ିନାଥ। ଭବ ସାଗରେ ଧରିଛ କାତ, ପାରି କର ହେ ଶିରିଡ଼ିନାଥ। ମିଛ ମାୟାର ବନ୍ଧନ ଖୋଲି ସତ୍ୟ ପଥେ ନେଇ ଯାଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ।
ଆତ୍ମା ସାରଥି, ତୁମକୁ ଜପିଲେ ଜପି ହେଇଯାଏ ଗୀତା ଭାଗବତ ପୋଥି। ଭଗବାନଙ୍କୁ ଏଥିରେ ବେଦର ପ୍ରଥମ ଓଙ୍କାର ବୋଲି କୁହାଯାଇଛି ଏବଂ ସବୁ ନାମକୁ ଜପିଲେ ବାବାଙ୍କ ନାମକୁ ହିଁ ଜପି ହେଇଯାଏ। ତେଣୁ ଏଥିରେ ଗୀତରେ କ'ଣ କୁହାଯାଇଛି ନା, ଭଗବାନ ହେଉଛନ୍ତି ବେଦର ପ୍ରଥମ ଓଙ୍କାର ଏବଂ ଗୀତା ଭାଗବତ ପୋଥି ମଧ୍ୟ। ତ ଗୀତରେ କ'ଣ କୁହାଯାଇଛି, ଆସନ୍ତୁ ଶୁଣିବା। ତୁମେ ହିଁ ବେଦର ପ୍ରଥମ ଓଙ୍କାର, ତୁମେ ହିଁ ଆତ୍ମା ସାରଥି, ତୁମକୁ ଜପିଲେ ଜପି ହେଇଯାଏ ଗୀତା ଭାଗବତ ପୋଥି। ପ୍ରଭୁ ସବୁରି ମାଲିକ ତୁମେ, ଯାଉ ଜୀବନ ତୁମରି ନାମେ। ପ୍ରଭୁ ତୁମରି ମାଲିକ ତୁମେ, ଯାଉ ଜୀବନ ତୁମରି ନାମେ। ଚରଣ ତଳେ ଶରଣ ଦେଇ ଦିନ ମୋତେ କରି ନିଅ। ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। କେତେ ଦୂରରୁ ଆସିଛି ଧାଇଁ ଚାରି ଆଳତି ଦେଖିବା ପାଇଁ, କେତେ ଦୂରରୁ ଆସିଛି ଧାଇଁ ମୋ ବାବା ଆଳତି ଦେଖିବା ପାଇଁ। ଦ୍ୱାରିକା ମାଇ ହେ ଦର୍ଶନ ଦେଇ ଧନ୍ୟ ମତେ କରି ନିଅ। ବାବା ହେ ଆଶିଷ ଦିଅ, ବାବା ଆଶିଷ ଦିଅ। ସାଇ ବାବାହେ ଆଶିଷ ଦିଅ, ବାବା ଆଶିଷ ଦିଅ। ହେ ସାଇ ବାବା, ହେ ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା।